ମାଟି ଛାଡ଼ି ସଜାଡ଼ୁଛନ୍ତି ଘର। ଝାଳ ବୁହାଇଲା ସୁବର୍ଣ୍ଣରେଖାର ବନ୍ୟା ପାଣି। ମୁଣ୍ଡର ଝାଳକୁ ପଣତକାନିରେ ପୋଛି କାନ୍ଥ ଲିପୁଛନ୍ତି ବିପନ୍ନ। ବନ୍ୟା ପାଣିରେ ଝଡ଼ି ପଡ଼ିଛି ମାଟି କାନ୍ଥ, ଚୁଲିରୁ ଛିଡ଼ି ପଡ଼ିଛି କାନ୍ଧିଆ। 4 ଦିନ ହେଲାଣି ବନ୍ଧରେ କଟୁଛି ଦିନ ଆଉ ରାତି, ଜଳୁନି ଚୁଲି। ସୁବର୍ଣ୍ଣରେଖାରୁ ଛାଡ଼ୁଛି ବନ୍ୟା ଜଳ, ଭୋଗରାଇରେ ବଢ଼ୁଛି ଦୁର୍ଦ୍ଦଶା। ରାତିରେ ଘର ଭିତରେ ଲହଡ଼ି ମାରୁଥିଲା 2 ଫୁଟର ପାଣି, ସକାଳୁ ଛାଡ଼ିଯାଇଛି ଜଳ। ବନ୍ଧ ଉପରେ ରାତି କାଟିଥିବା ପରିବାର ଫେରିଛନ୍ତି ଘରକୁ। ଆଣ୍ଠୁଏ ଆଣ୍ଠୁଏ ପଙ୍କରେ ପୋତି ହୋଇ ପଡ଼ିଛି ଭୋଗରାଇ ବ୍ଲକର ଆହୁରାବୃତ୍ତି ସାହିର 30ରୁ ଉର୍ଦ୍ଧ୍ୱ ଘର ଦ୍ୱାର।
ଏବେ ବି ବନ୍ଧ ଉପରେ ଆସିକି ରହୁଛେ। ପ୍ରାୟ 200 ଖଣ୍ଡେ ପୋଲା ଅଛି, ଆଉ କିଛି ଗାଁରୁ ଆସିକି ଖାଇବା ଆସିକି ନେଇଯାଉଛନ୍ତି। ଆମେ ରାସ୍ତା ଉପରେ ଡର ଲାଗୁଛି, କ'ଣ କରିବା? ପାଣିରେ ଜୀବନ ଦେବା ଅପେକ୍ଷା ରାସ୍ତାରେ ଜୀବନ ଦେବା ହିଁ ଭଲ।
ପେଟ ଭରୁ ନାହିଁ, ପେଟ ବି ଭରୁନାହିଁ। କାହାର ଭରୁଛି, କାହାର ଭରୁନାହିଁ। ହଁ, ଯେ ଝଗଡ଼ା ଲାଗୁଛି, କହୁଛି ତୁମ ରାନ୍ଧି ଖା, ଘର କଥା ରାନ୍ଧି ଖା। ଏରକୁ ସବୁ ଝଗଡ଼ା ଲାଗୁଛି ଛୁଆଙ୍କର। ଆଉ କାଲି ସକାଳୁ ଆଇଲେନି। ହଁ, ଗୋଟେ ଆଲୋ ଦେଇତେ କହିଲା, କହୁଛି ଆମର କିସ କରିବା, ଆଲୋ ନାହିଁ, ଆମର ଅନ୍ଧାର ରହିବା କେତିକି।
30 ବର୍ଷ ଧରି ବସବାସ କରୁଥିବା 30 ଗୋଟି ପରିବାର ବିଭିନ୍ନ ସମସ୍ୟାରେ ଜୁଝି ହେଉଛନ୍ତି। ବନ୍ୟା ଆସିଲେ ଏମାନେ ଘର ଛାଡ଼ି ବନ୍ଧ ଉପରେ କଟାଇଥାନ୍ତି ଦିନ ଆଉ ରାତି। ଘରବାରି ଖଣ୍ଡିଏ ନଥିବାରୁ ମଧ୍ୟ ଭଲ ଘର ଖଣ୍ଡେ ନିର୍ମାଣ କରିପାରୁନାହାନ୍ତି। ପଟ୍ଟା ଖଣ୍ଡେ ପାଇଁ ବାରମ୍ବାର ସରକାରୀ ଦପ୍ତର ଧାଇଁ ଧାଇଁ ନୟାନ୍ତ ହେଲେଣି ବିପନ୍ନ। ଅନ୍ୟପଟେ ସୁବର୍ଣ୍ଣରେଖାରେ ଆସିଥିବା ଦ୍ୱିତୀୟ ବନ୍ୟା ଜଳ ଭୋଗରାଇରେ ବ୍ୟାପକ କ୍ଷୟକ୍ଷତି କରିଛି। ବନ୍ୟା ପାଣି ଛଡ଼ାଇ ନେଇଛି ବର୍ଷକର ରୋଜଗାର। ଭୋଗରାଇରେ ନଷ୍ଟ ହୋଇଛି 10,000ରୁ ଉର୍ଦ୍ଧ୍ୱ ହେକ୍ଟର ଧାନ ତଳି। 19ଟି ପଞ୍ଚାୟତର 200 ଗାଁ ହୋଇଛି ପ୍ରଭାବିତ।
ଏଇ ଚୁଲି ଏକା ନେସୁଛେ, ଘର ଦ୍ୱାର ଭାଙ୍ଗି ବୁଡ଼ିଛି, ତାକୁ ନେସୁଛେ। ଆମର ତ ରହିବା ସବୁଦିନ କି ସେ ବନ୍ଧରେ ରହିବାନି କି? ଆମର ସେଇ ଘର ଦ୍ୱାର ଭାଙ୍ଗିଯାଇଛି ଯୋଗୁରୁ ନେଛା ପୋଛା କରୁଛେ। ଛୁଆମାନେ ବନ୍ଧରେ ଅଛନ୍ତି। ଆଜି ଏଇ ଉଦାର କେରକମ ଆପଣମାନେ ଦେଖୁଛନ୍ତି, କେରକମ ରାନ୍ଧିବା। ଆଉ 2 ଦିନ ଯାଉ, ଟିକେ ଶୁକିନେ ରାନ୍ଧିବା ଏକା।
ଏବେ ବି ଶତାଧିକ ଗ୍ରାମ ଜଳବନ୍ଦୀ ହୋଇ ରହିଛି। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି 100ରୁ ଉର୍ଦ୍ଧ୍ୱ ଗାଁ। ସରକାରୀ ସହାୟତା ଅପେକ୍ଷାରେ ଲୋକେ।
ସୁବର୍ଣ୍ଣରେଖାର ବନ୍ୟା ପାଣି ଧୀରେ ଧୀରେ ହ୍ରାସ ପାଉଛି। ଆଉ ଗତ ରାତିରେ ଯେଉଁ ଘରେ ପାଣି ପଶିଥିଲା, ସକାଳୁ ସେ ଘରରୁ ପାଣି ଛାଡ଼ିଛି। ଆଉ ପାଣି ଛାଡ଼ିବା ପରେ ବନ୍ୟା ବିପନ୍ନମାନେ ନିଜ ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି। ମାଟି କିଏ ଲେସୁଛି ତ କିଏ ଘର ଭିତରୁ ପାଣି ବୋହୁଛି, ଆଉ କିଏ ଚୁଲି ମଧ୍ୟ ଲିପିବାରେ ଲାଗିଛନ୍ତି। ନିହାତି ଭାବରେ ସୁବର୍ଣ୍ଣରେଖାର ବନ୍ୟା ପାଣି ଅଞ୍ଚଳବାସୀଙ୍କୁ ଅସ୍ତବ୍ୟସ୍ତ କରାଇଛି। ଭୋଗରାଇ ବ୍ଲକର ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଥିଲେ। ଏଥିରେ 80,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ମଧ୍ୟ ହୋଇଥିଲେ। କିନ୍ତୁ ବନ୍ୟା ଧୀରେ ଧୀରେ ଯେତେବେଳେ ଛାଡ଼ୁଛି, ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଭୋଗରାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ ପ୍ରଦୀପ କାଳୁଚରଣ, ଅର୍ଗସ୍ ନ୍ୟୁଜ୍।